ତୃତୀୟ ପି. ପି. ଏଲ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗଡ଼ା ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ତୃତୀୟ ପି. ପି. ଏଲ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବ୍ଲକ ଅଧ୍ୟକ୍ଷା ରୀତା ସାହୁ, ସରପଞ୍ଚ ବିଜୟ କୁମାର ଭୋଇ, ସମିତି ସଭ୍ୟ ସୁଦାମା ମହାନନ୍ଦ, ବରିଷ୍ଠ ଶିକ୍ଷକ ଭୋଳାନାଥ ବାରିକ, ବିନେଶ ଶର୍ମା ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ ମ୍ୟାଚ୍ଟି ପିଏସ୍ଜି ସ୍ପାର୍ଟନ ଓ ଟେରିଫିକ୍ ହିଟର ମଧ୍ୟରେ ହୋଇଛି। ପ୍ରଥମେ ଟସ୍ ଜିଣି ପିଏସ୍ଜି ବ୍ୟାଟିଂ କରି 15 ଓଭରରେ 147 ରନ୍ ସଂଗ୍ରହ କରିଥିବା ବେଳେ ଦଳର ସରୋଜ ବାରିକ 44, ପରେଶ ନାଗ 54 ଏବଂ ଆନନ୍ଦ 12 ରନ୍ କରିଛନ୍ତି। ବିପକ୍ଷରେ ଟେରିଫିକ୍ ହିଟର 15 ଓଭରରେ 8 ୱିକେଟ୍ ବିନିମୟରେ 127 ରନ୍ ସଂଗ୍ରହ କରି 20 ରନ୍ରେ ପରାଜୟ ସ୍ୱୀକାର କରିଛନ୍ତି। କିଷାନ ସର୍ବାଧିକ 53 ରନ୍ ସଂଗ୍ରହ କରିଥିବା ବେଳେ ବିଶ୍ୱରୂପ ନାୟକ ତିନୋଟି ୱିକେଟ୍ ହାତେଇଥିଲେ। ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ ପରେଶ ନାଗଙ୍କୁ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ଘୋଷଣା କରି ପୁରସ୍କୃତ କରିଥିଲେ। ମଞ୍ଚାସୀନ ଅତିଥିମାନେ ଅନ୍ୟ ଖେଳାଳିମାନଙ୍କୁ ମଧ୍ୟ ପୁରସ୍କୃତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦ୍ଘୋଷକ ସତ୍ୟବାନ ପ୍ରଧାନ, ଆତ୍ରସ ପ୍ରଧାନ, ଭଗବାନ ସରାଫ ତଥା ଅମ୍ପାୟାର କ୍ଷୀରେଶ୍ୱର ସାହୁ, ସୁଭାଷ ପ୍ରଧାନ, ପ୍ରକାଶ ପ୍ରଧାନ ଏବଂ ପାହାଡ଼ ଶ୍ରୀଗଡ଼ାର ସମସ୍ତ ଗ୍ରାମବାସୀ ବୃନ୍ଦ କ୍ରିକେଟ ପ୍ରେମୀ ଖେଳକୁ ଆନନ୍ଦର ସହିତ ଉପଭୋଗ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।